Hello students, welcome to ASCII Academy. ଆଜିର ଟପିକ୍ ହେଉଛି ଇଟିରେସନ୍ ଲଜିକ୍। ଯେତେବେଳେ ଗୋଟେ ପ୍ରୋଗ୍ରାମରେ ଗୋଟେ ଷ୍ଟେଟମେଣ୍ଟକୁ ଆମେ more than one time repeatedly execute କରିବା ପାଇଁ ଚାହୁଁ, ସେତେବେଳେ ଆମେ ଇଟିରେସନ୍ ଲଜିକ୍କୁ ବ୍ୟବହାର କରିଥାଉ। ଇଟିରେସନ୍ ଲଜିକ୍ ତିନି ପ୍ରକାରର। ଫାର୍ଷ୍ଟ ହେଉଛି ହ୍ୱାଇଲ୍, ସେକେଣ୍ଡ ହେଉଛି ଡୁ ହ୍ୱାଇଲ୍ ଆଉ ଥାର୍ଡ ହେଉଛି ଫର୍। ଇଟିରେସନ୍ ଲଜିକ୍ର ତିନିଟା ପାର୍ଟ ଅଛି। ଫାର୍ଷ୍ଟ ହେଉଛି ଇନିସିଆଲାଇଜେସନ୍, ସେକେଣ୍ଡ ହେଉଛି କଣ୍ଡିସନ୍ ଟେଷ୍ଟିଂ ଆଉ ଥାର୍ଡ ହେଉଛି change in value. Initialization means starting point, ଆମେ କେଉଁ ଭ୍ୟାଲୁରୁ ଷ୍ଟାର୍ଟ କରିବା। କଣ୍ଡିସନ୍ ଟେଷ୍ଟିଂ ମିନ୍ସ ପ୍ରତି କ୍ଷେତ୍ରରେ କଣ୍ଡିସନ୍ ଚେକ୍ କରିବ। କଣ୍ଡିସନ୍ ଯଦି ଟ୍ରୁ ଥିବ, ଲୁପ୍ ଏକ୍ଜିକ୍ୟୁଟ୍ କରିବ। ଯେତେ ପର୍ଯ୍ୟନ୍ତ ଆମେ ଫାଇନାଲ୍ ଭ୍ୟାଲୁକୁ ନ ଆସିଛେ, ସେତେ ପର୍ଯ୍ୟନ୍ତ କଣ୍ଡିସନ୍ ଚେକ୍ ହେଉଥିବ। ଯେତେବେଳେ କଣ୍ଡିସନ୍ ଫଲ୍ସ ହେଇଯିବ, ସେତେବେଳେ ଲୁପ୍ଟା ଟର୍ମିନେଟ୍ ହେଇଯିବ। କଣ୍ଡିସନ୍ ଚେକ୍ କଲା ପରେ ପ୍ରତି କ୍ଷେତ୍ରରେ ଭେରିଏବୁଲର ଭ୍ୟାଲୁ ଚେଞ୍ଜ ହେବ, ତାପରେ କଣ୍ଡିସନ୍ ଟେଷ୍ଟ ହେବ, ତାପରେ ଭ୍ୟାଲୁ ଚେଞ୍ଜ ହେବ। ଏଇଭଳି ପ୍ରୋସେସ୍ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ କଣ୍ଡିସନ୍ ନ ଫଲ୍ସ ହେଇଛି। ବର୍ତ୍ତମାନ ଆମେ ଜାଣିବା while loop. Initialization means starting point, loop ଆମର କେଉଁ ଭ୍ୟାଲୁରୁ ଷ୍ଟାର୍ଟ କରିବ। ତାପରେ କଣ୍ଡିସନ୍ ଟେଷ୍ଟ ହେବ। ଯଦି କଣ୍ଡିସନଟା ଟ୍ରୁ ଥିବ, ତାହେଲେ ଆମର ଏଇ ବ୍ରେକେଟ୍ ମଧ୍ୟରେ ଥିବା ହ୍ୱାଇଲ୍ ବଡିଟା ଏକ୍ଜିକ୍ୟୁଟ୍ କରିବ। ତାପରେ ଯଦି ଏକ୍ଜିକ୍ୟୁଟ୍ କରେ, ପୁଣି ଭ୍ୟାଲୁର ଚେଞ୍ଜ ହେବ। ତାପରେ ପୁଣି ଯିବ କଣ୍ଡିସନ୍ ପାଖକୁ, ପୁଣି ଟେଷ୍ଟ ହେବ କଣ୍ଡିସନ୍ ଟ୍ରୁ କି ନାହିଁ। ଯଦି ଟ୍ରୁ, ପୁଣି ହ୍ୱାଇଲ୍ ବଡି ଚାଲୁ ହେବ। ଯେତେ ପର୍ଯ୍ୟନ୍ତ ଏଇ କଣ୍ଡିସନଟା ଫଲ୍ସ ନ ହେଇଛି, ଏଇ ପ୍ରୋସେସଟା ଚାଲୁ ରହିବ। ଯଦି ଆମର କଣ୍ଡିସନଟା ଫଲ୍ସ ହେଇଯିବ, ସେତେବେଳେ ଏଇ ହ୍ୱାଇଲ୍ ଲୁପ୍ଟା ଟର୍ମିନେଟ୍ ହେଇଯିବ। ବର୍ତ୍ତମାନ ଆମେ ହ୍ୱାଇଲ୍ ଲୁପ୍ର ଗୋଟେ ଏକ୍ଜାମ୍ପଲ୍ କରିବା। Int i is equal to 1, ତାମାନେ ଇନିସିଆଲାଇଜେସନ୍। ତାପରେ ଆମର କଣ୍ଡିସନ୍ ଚେକ୍ କରିବ, 1 less than equal to 3, condition true ଅଛି, ତେଣୁ ରାଜ ପ୍ରିଣ୍ଟ କରିବ। ତାପରେ I plus plus, ଆଇର ଭ୍ୟାଲୁ ଇନକ୍ରିମେଣ୍ଟ ହେଇଯିବ, ଆଇର ଭ୍ୟାଲୁ ହେଇଯିବ 2। ତାପରେ ଚେକ୍ କରିବ, 2 less than equal to 3, true ଅଛି। ତାପରେ ଆଉ ଥରେ ରାଜ ପ୍ରିଣ୍ଟ କରିବ। ତାପରେ I plus plus, I plus plus ମାନେ ପୁଣି ଆଇର ଭ୍ୟାଲୁ ଇନକ୍ରିମେଣ୍ଟ ହେଇଯିବ। 2 ଥିଲା, ହେଇଗଲା 3। 3 less than equal to 3, condition true ଅଛି। ତାପରେ ବଡି ଏକ୍ଜିକ୍ୟୁଟ୍ କରିବ। ତାପରେ ରାଜ ପ୍ରିଣ୍ଟ କରିବ, I plus plus। ବର୍ତ୍ତମାନ ଆଇର ଭ୍ୟାଲୁ ହେଇଗଲା 4, 4 less than equal to 3, ତାମାନେ ବର୍ତ୍ତମାନ କଣ୍ଡିସନ୍ ଫଲ୍ସ ହେଇଗଲା। ତେଣୁ ଏଇ ବଡି ଆଉ ଏକ୍ଜିକ୍ୟୁଟ୍ କରିବ ନାହିଁ, ବଡି ଟର୍ମିନେଟ୍ ହେଇଗଲା। ପ୍ରୋଗ୍ରାମର ଫ୍ଲୋଟା ହ୍ୱାଇଲ୍ ଲୁପ୍ ବାହାରକୁ ଚାଲି ଆସିବ। ତାପରେ ଯାହା ରେଷ୍ଟ ଷ୍ଟେଟମେଣ୍ଟ ଥିବ, ତାହା ପ୍ରୋଗ୍ରାମ ଅନୁସାରେ ଏକ୍ଜିକ୍ୟୁଟ୍ କରିବ। ବର୍ତ୍ତମାନ ଆମେ ଗୋଟେ ପ୍ରୋଗ୍ରାମ କରିବା to print all the natural numbers from 1 to 10. 1 ହେଉଛି ଷ୍ଟାର୍ଟିଂ ବା ଯାହାକୁ ଆମେ କହୁଛେ ଷ୍ଟାର୍ଟିଂ ଭ୍ୟାଲୁ, ଆଉ 10 ହେଉଛି ଆମର ଫାଇନାଲ ଭ୍ୟାଲୁ। ତେଣୁ ବର୍ତ୍ତମାନ ଆମେ ହ୍ୱାଇଲ୍ ଲୁପ୍ ୟୁଜ୍ କରିବା। ଫାର୍ଷ୍ଟ ହେଉଛି i is equal to 1, ଯାହାକୁ ଆମେ ଇନିସିଆଲାଇଜେସନ୍ କହୁଛେ। କଣ୍ଡିସନ୍ ହେଉଛି i less than equal to 10। ତେଣୁ 1ରୁ 10 ପର୍ଯ୍ୟନ୍ତ କଣ୍ଡିସନ୍ ଚେକ୍ ହେବ। ତାପରେ printf %d/n i, ଆଇର ଭ୍ୟାଲୁ ପ୍ରିଣ୍ଟ କରିବ, i plus plus। I plus plus means 1 1 increment କରିବ। ଯେତେବେଳେ ଆମର ଭ୍ୟାଲୁ 11 ହେଇଯିବ, ସେତେବେଳେ ଆମର କଣ୍ଡିସନ୍ ଫଲ୍ସ ହେଇଯିବ ଆଉ ପ୍ରିଣ୍ଟ କରିବ ନାହିଁ। ତେଣୁ ଆଉଟପୁଟ୍ ଆସିବ 1, 2, 3, 4, ଏମିତି 10 ପର୍ଯ୍ୟନ୍ତ ପ୍ରିଣ୍ଟ କରିବ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରୋଗ୍ରାମ କରିବା। ପ୍ରିଭିୟସ୍ ପ୍ରୋଗ୍ରାମରେ ଆମେ 1 ଟୁ 10 ପର୍ଯ୍ୟନ୍ତ ପ୍ରିଣ୍ଟ କରିଥିଲେ, କିନ୍ତୁ ଆମେ ଏଇ ପ୍ରୋଗ୍ରାମରେ 1 ଟୁ ଏନ୍ ପର୍ଯ୍ୟନ୍ତ ପ୍ରିଣ୍ଟ କରୁଛେ। ଏନ୍ ତାମାନେ ଅନନୋନ୍ ଭ୍ୟାଲୁ, ଫାଇନାଲ ଭ୍ୟାଲୁ ଆମକୁ ଜଣା ନାହିଁ। ସେଥିପାଇଁ ମୁଁ ଗୋଟେ ଭେରିଏବୁଲ୍ ନେଇଛି ଏନ୍। ଏନ୍ରେ ମୁଁ ଫାଇନାଲ ଭ୍ୟାଲୁ ଷ୍ଟୋର୍ କରିବି। ମୋର ଷ୍ଟାର୍ଟିଂ ପଏଣ୍ଟ ହେଉଛି i is equal to 1, ତାମାନେ 1ରୁ ଷ୍ଟାର୍ଟ ହେବ ଏନ୍ ପର୍ଯ୍ୟନ୍ତ। ଏନ୍ର ଭ୍ୟାଲୁ ଅନୁସାରେ ମୋର ଲୁପ୍ ଏକ୍ଜିକ୍ୟୁଟ୍ କରିବ। ବର୍ତ୍ତମାନ ମୁଁ ଯଦି ଆଉଟପୁଟ୍ ଡିସପ୍ଲେ କରିବି, enter final value, suppose my final value is 8, ତାମାନେ ମୋର ଲୁପ୍ 1ରୁ 8 ପର୍ଯ୍ୟନ୍ତ ଚାଲିବ। ମୋର ଭ୍ୟାଲୁ ଡିସପ୍ଲେ କରିବ 1, 2, 3, 4, 5, 6, 7, 8।
କିନ୍ତୁ ମୁଁ ଯଦି I plus plus ବଦଳ I plus equal to 2 ଦେଇଥାନ୍ତି, ତାହେଲେ ମୋର ଭ୍ୟାଲୁ I plus ପ୍ଲସ୍ରେ 1 ଇନକ୍ରିମେଣ୍ଟ କରୁଥିଲା। I plus equal to 2 means 2 2 increment କରିବ। ଭ୍ୟାଲୁ ହେଉଛି ଫାଷ୍ଟ 1, 1 ପ୍ରିଣ୍ଟ କଲା, ତାପରେ 2 ଇନକ୍ରିମେଣ୍ଟ କରିବ, ତେଣୁ 2 ଡିସପ୍ଲେ କରିବ ନାହିଁ, 3 ଡିସପ୍ଲେ କରିବ। ତାପରେ 5ର ଭ୍ୟାଲୁ ପ୍ରିଣ୍ଟ କରିବ, ତେଣୁ 4ର ଭ୍ୟାଲୁ ପ୍ରିଣ୍ଟ କରିବ ନାହିଁ। ତାପରେ 7 ପ୍ରିଣ୍ଟ କଲା, ପ୍ରିଣ୍ଟ ହେବ 1, 3, 5, 7। ଏଇଭଳି ଭାବରେ ଆମେ ହ୍ୱାଇଲ୍ ଲୁପ୍ର ବ୍ୟବହାର କରିପାରିବା। Thank you for watching our video.